ଗଲେ ସାଙ୍ଗମାନେ ସାଇ ବାବାଙ୍କ ମନ୍ଦିର ଦେଖନ୍ତୁ।
ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଆଉ ଆଜି ଭିଡ଼ିଓଟି ମୁଁ ସାଇ ମନ୍ଦିର, ସାଇବାବାଙ୍କ ମନ୍ଦିର ଆଉ ଯୋରନ୍ଦା ଆଉ ସପ୍ତ ଶଯ୍ୟା ଏମିତି ସବୁ ବୁଲିବାର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଏବେ ଖରା ବହୁତ ବି, ଖରାଦିନ ଯେହେତୁ ବହୁତ ଖରା ଟାଇମ୍ରେ ବି ଆମେ ଆସିଲୁ, ମାନେ ପାଖାପାଖି ହେଇଯାଇଥିଲା ଏଠିକି ଆସିଲା ବେଳକୁ 12:30 1 ହେଇଯାଇଥିଲା। ଆଉ ଏଠି ଆସିଲୁ ଏବେ। ଆଉ ଏଠି ମନ୍ଦିରଟି ପହଡ଼ ପଡ଼ିଯାଇଥିଲେ ସାଇବାବାଙ୍କ, କିନ୍ତୁ ବାହାରୁ ଯାହା ଯେମିତି ଦେଖିଛୁ ଆଉ ଆପଣଙ୍କୁ ସେତିକି ଭିଡ଼ିଓ ସେୟାର କରିଛି। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସାଇ ମନ୍ଦିରରେ ଜଣଙ୍କର ବ୍ରତ ଥିଲା, ତ ପାଖାପାଖି ଲୋକ ଗାଁରୁ, ତ ସେଇଠି ସେ ବ୍ରତ କରୁଥିଲେ, ସେଥିପାଇଁ ଲୋକ ଟିକେ ଗହଳି ଥିଲା ସେଦିନ ଯାଇଥିଲୁ। ଆଉ ଏଇଠି ଲୋକ ତାଙ୍କର ବ୍ରତ କରୁଛନ୍ତି ତାଙ୍କର ପୁଅକୁ ଏଇଠି ସବୁ, ସେଥିପାଇଁ ଲୋକ ଟିକେ ଅଧିକା, ମାନେ ଅଧିକା କ'ଣ ତାଙ୍କ ବନ୍ଧୁବାନ୍ଧବ ଲୋକ ଟିକେ ଯଦି ଟିକେ ଭିଡ଼ ରହିଯାଇଛି ଅଧିକା। ତ ଏଇ ମନ୍ଦିରରେ ଆମେ ବହୁତ ସମୟ ଯାଇକି ଟିକେ ରେଷ୍ଟ ନେଇଗଲୁ, ବସିଲୁ। ତାପରେ ଏଇଠି ଆମେ ଖାଇବା ପାଇଁ ବି ଏଇଠି ଭାବିଲୁ ଖାଇଦେବୁ, ଠାକୁରଙ୍କ ପ୍ରସାଦ ବି ମିଳୁଥିଲା। ତ ମିଷ୍ଟର ଏବେ ଯିବେ ଟିକେଟ୍ କରିବା ପାଇଁ। ଏଇଠି ଆମର ଯେଉଁ ନବଗ୍ରହ ଅଛନ୍ତି, ସବୁ ମୂର୍ତ୍ତି ସ୍ଥାପନା କରି 9ଟି ଯାକ ଗ୍ରହର ନାଁ ଲେଖିକି ଏଇଠି ରଖାଯାଇଛି। ଆପଣମାନେ ସାଇ ମନ୍ଦିର ଗଲେ ଦର୍ଶନ କରିପାରିବେ। ଦେଖନ୍ତୁ, ଏଠି ମିଷ୍ଟର ଗଲେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବା ପାଇଁ। ଏଠି ଆମେ ଖାଇବା ପାଇଁ ଏଠି ପ୍ରସାଦ ଦିଆଯାଉଛି, ଆପଣମାନଙ୍କୁ କହିଥିଲି। ତ ସେ ଯାଉଛନ୍ତି, ଆମେ ବି ଯାଉଛୁ ତାଙ୍କ ପଛେ ପଛେ। ସେ ଟିକେଟ୍ କରିସାରିଲେଣି, ତ ଆମକୁ ଡାକୁଛନ୍ତି ଏପଟକୁ ଆସ, ଏଠି ମାନେ ଭୋଜନାଳୟ ଅଛି। ତ ଏଇଠି ଆମେ ଖାଇବା ପାଇଁ ଏବେ ସମସ୍ତେ ଆସିଗଲୁ। ଆଉ ଏଠି ପ୍ରସାଦ ବି ବହୁତ ଭଲ ହେଇଥିଲା, ଯାହା ବି ବନେଇଥିଲେ। ଏଇଠି ତାଙ୍କର ଗୋଟେ ଫଟୋ ଲାଗିଛି, ବନାଯାଇଛି, ତ ବହୁତ ବଢ଼ିଆ ହେଇଛି। ଏଠି ଭାତ, ଡାଲି, ତରକାରୀ ଆଉ ଶାଗ ଭଜା, ଖଟା ଏମିତି ଦେଇଥିଲେ ଆଉ ବହୁତ ଟେଷ୍ଟି ବି ହେଇଥିଲା।
ପାଣି ପିଇବୁ ନେ? ଆସେ। ଏଇଟା ତୋର ନେ, ଆଉ ତୁ ଖା, ମୁଁ ଯାଉଛି। ଝିଅ ଏଇଥିପାଇଁ ଏଠି ଦୁଷ୍ଟ ହେଉଥିଲା କି ସେ କହୁଥିଲା କି ମୋତେ ବି ପ୍ଲେଟ୍ ଦିଅ, ମୁଁ ବି ସେମିତି ଆଣିକି ଖାଇବି। ତ ଆମ ପ୍ଲେଟ୍ରେ କହୁଥିଲା ଖାଇବିନି, ତ ସେଥିପାଇଁ ସେଠୁ ପୁଣି ପ୍ଲେଟ୍ ଗୋଟେ ଆଣିଲୁ। ତ ଖାଇକି ଆମେ ଏବେ ଆସିଲୁ ବାହାରକୁ। ତ ଆସିଲା ପରେ ଆଉ ସେପଟେ ଲିଙ୍ଗ ଅଛନ୍ତି, ମାନେ ଆଉ ଲିଙ୍ଗ ମାନେ ସ୍ଥାପନ ହେଇଛି। ତ ସେଇପଟେକୁ ଭାଇ ଡାକିକି ନେଲେ, କହିଲେ ଆସ ଯିବା ସେପଟେ ଦେଖିକି ଆସିବା। ତ ସେପଟକୁ ଆମେ ଏବେ ଯାଉଛୁ। ତ ଏଇଠିକି ଆମେ ଏବେ ଯାଉଛୁ। ଆଉ ଝିଅ ତାର ସାଇଡ଼୍ରେ ସାଇଡ଼୍ରେ ଯାଉଛି, ସେ କହୁଛି ମୁଁ ଅଲଗା ଯିବି। ଆଉ ଭିତରେ ବନ୍ଦ ଅଛି, ଆପଣମାନଙ୍କୁ ମୁଁ କହିଥିଲି, ମାନେ ପହଡ଼ ପଡ଼ିଥିଲେ, ସବୁ ପକାଯାଇଥିଲା, ପହଡ଼ ପକା ସରିଲାଣି। ଠାକୁରମାନେ ବି ରେଷ୍ଟ ନେବେ ନା, ତ ସେଥିପାଇଁ ତ ଏଇଠି ଲିଙ୍ଗମାନେ ଆଣିକି ସ୍ଥାପନ କରାଯାଇଛି। ଆଉ ସେଇ ଭିତରେ ଦେଖନ୍ତୁ, ଚାରିପଟେ ଯେଉଁ ଅଛି ସେଇଟା ଗୋଟେ କୂଅ ଟାଇପ୍ର ଅଛି, ସେ ଭିତରେ ଛୋଟ ଛୋଟ ପଥର ଏମିତି ରଖାଯାଇଛି। ତ ସେ କେମିତି କ'ଣ ପାଇଁ ଆମେ ମୋତେ ତ ସେ ବିଷୟରେ ଏତେ ଜଣା ନାହିଁ। ଆଉ ଯେହେତୁ କେହି ନଥିଲେ ପୂଜାରୀ ସେଠି, ଆଉ ସେଥିପାଇଁ ଗ୍ରିଲ୍ ଭିତରେ ହାତ ମାନେ ଭର୍ତ୍ତି କରିକି ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଛି। ବାହାରୁ ବନ୍ଦ ଥିଲା। ଏମିତି ଲିଙ୍ଗ ଚାରିପଟେ ହିଁ, ଆରପଟେ ବି ଅଛି, ଖାଲି ସାଇଡ଼୍ରେ ରାସ୍ତା ଅଛି। ତ ଏମିତି ଦୁଇପଟେ ଲିଙ୍ଗ ଅଛି, ଏମିତି ସବୁ ଆଣିକି ସ୍ଥାପନ କରାଯାଇଛି। ଆଉ ଗୋଟେ ଜାଗାରେ ବି ସେମିତି ସେଠି ଅଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏମିତି ଦେଖନ୍ତୁ, ଏଇଠି ଲିଙ୍ଗ ସ୍ଥାପନ ଅଛି, ଆଉ ଗୋଟେ ଜାଗାରେ ବି ସେମିତି ଅଛି। ୟା ପରେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ସେ ଲିଙ୍ଗ ଯେଉଁ ସ୍ଥାପନ ହେଇଛି ତାର ପଛପଟେ ଏମିତି ଗାଈ ଗୁହାଳ ହେଇଛି ସାଇ ମନ୍ଦିରରେ। ତ ଦେଖନ୍ତୁ କେମିତି ନଡ଼ା, ଗାଈ ଗୁହାଳ, ଆଉ ଏଠି ଫ୍ୟାନ୍ ବି ଲାଗିଛି, ସବୁ ସୁବିଧା କରାଯାଇଛି ଗାଈମାନଙ୍କ। ଝିଅ ଏଠି ଆମ୍ବ ଖାଇକି ତା ପାଟି କେମିତି କରୁଛି, ତା ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ।
ନା କଣ କେମିତି କରିବି?
କିଛି କହିପାରୁନି, ସେ ଖାଇବ କି କ'ଣ ଭାବିପାରୁନି। ପକେଇଦେ, ପକେଇଦେ।
ଅଲେଖ ନିରଞ୍ଜନ।
କିଛି ନାହିଁ, ଚାଲେ।
ଆମେ ଯୋରନ୍ଦା ଏବେ ଆସିଲୁ ସେଠୁ, ଶିରିଡ଼ି ସାଇ ମନ୍ଦିରରୁ ବୁଲିକି ତାପରେ ଯୋରନ୍ଦାରେ ଏବେ ଆସିଲୁ। ଯୋରନ୍ଦାରେ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଚ୍ଛା।
ଏଇଠି ଝିଅ ବାଡ଼ିଟେ ଧରିଛି। ତ ସେଠି କୁକୁର ଥିଲା, ତ ସେ କୁକୁର ବାଡ଼ି ଦେଖିଲେ ମାନେ କାମୁଡ଼ିବା ପାଇଁ ଗୋଡ଼ଉଛି, ସେଥିପାଇଁ ସେ କହିଲେ କି ବାଡ଼ି ରଖିଦିଅ। ତ ମିଷ୍ଟର ଝିଅଠୁ ବାଡ଼ିଟା ଆଣିକି ପଛପଟେ ଏମିତି ଗେଞ୍ଜି ଦେଲେ, କାରଣ ଝିଅ ନହେଲେ ସେ ବାଡ଼ିଟାକୁ ତଥାପି କହୁଛି ବାପାକୁ ଯେ ମୋତେ ବାଡ଼ି ଆଣିକି ଦିଅ ସେଇଠୁ। ଆଉ କିନ୍ତୁ ତାକୁ ମାନେ ମିଛ କହିବା କହିଲୁ କି ତାକୁ କୁହାଯାଉଛି କି ନାଇଁ ସେଠି ପିଟି ପକେଇବେ। ତ ଜିଦ୍ଦି ସେ ବି କରୁଥିଲା, ତ ବାପା ତାକୁ ବୁଝେଇକି ଧରିକି ଆସିଥିଲେ।
ହଁ, ଆଇସ୍କ୍ରିମ୍ ନେଇଗଲା ଆମ ଝିଅ। ଆଇସ୍କ୍ରିମ୍ ନେଇଗଲା ଆମ ଝିଅ। ଟିକେ ଟିକେ ନେଇଯାଉଛି ଆମ ଝିଅ। କାମୁଡୁଛି କାଇଁ?
ସେଇ ମନ୍ଦିର ଫଟୋ ଉଠ, ଦେଖ, ନାଗ ଅଛନ୍ତି।
ଦେଖାଯାଉଛି, ବାହାରକୁ ଗଲେ ବି ଜଣା ପଡ଼େ।
ପାଟିରେ ଏଟା କି ପାଟିରେ ଧୀରେ ଧୀରେ, ହଁ।
ମନ୍ଦିରର ଚତୁଃପାର୍ଶ୍ୱ ଆମେ ଦେଖୁଛୁ, କାହିଁକିନା ଆମେ ଟିକେ ଆସିବାରେ ଟିକେ ଟାଇମ୍ ଟିକେ ଲେଟ୍ ହେଇଗଲା, ତେବେ ତେଣୁ ମନ୍ଦିର ବନ୍ଦ ହେଇଯାଇଛି। ସେ କହୁଛନ୍ତି, ବାବାମାନେ କହୁଛନ୍ତି 4ଟାରେ ଖୋଲିବ, ସେଥିପାଇଁ ଆମେ ମନ୍ଦିର ଚାରିପାଖ ବୁଲୁଛୁ। ଇଏ ହେଉଛି ଯୋରନ୍ଦା ମନ୍ଦିର। ସେ ଘଣ୍ଟ ମାନେ ଘଣ୍ଟଟା ଶୂନ୍ୟରେ ଘଣ୍ଟଟା ଅଛି, ସେଇଟା ଆପଣଙ୍କୁ ଦେଖେଇବି ଭାବୁଛି।
ମନ୍ଦିର ତ ବନ୍ଦ ଅଛି, ଦେଖାଯାଉ କ'ଣ ହେଉଛି। ମୁଁ ଚତୁଃପାର୍ଶ୍ୱ ମାନେ ସେ ଯେଉଁ ଦୋକାନରେ ଭାଇ ଜଣେ ଥିଲେ, କହିଲେ ମନ୍ଦିର ପଛକରେ ଯାଇକି ଦେଖିଲେ ସେଇଟା ଦେଖାଯିବ, ଜଣାପଡ଼ିବ। ତେଣୁ ଆପଣଙ୍କୁ ପଛପଟୁ ଯାଇ ବୁଲିକି ଦେଖାଉଛି, ଯଦି ଆସିବ ଆପଣଙ୍କୁ ଦେଖେଇବି। ଆଉ ଦେଖାଯାଉଛି?
100ଟା ଖଣ୍ଡେ ମିଟୁ ବଇଛି।
ଦେଖାଯାଉଛି ମନ୍ଦିର ଘଣ୍ଟ ଦେଖାଯାଉଛି?
ମନ୍ଦିର ଉପରେ।
କେତେ ମିଠୁ ଦେଖେ।
100ଟା ଖଣ୍ଡେ ମିଟୁ ବଇଛି।
ପାରା ମିଠୁ ପ୍ରବଳ କେତେ ସୁନ୍ଦର ଦେଖାଯାଉଛି।
କାହିଁ ଘଣ୍ଟିଟା?
ଏଇଟା ଯେ ଘଣ୍ଟିଟା।
ଏଇଟା ଘଣ୍ଟିଟା ଇଆଡ଼େ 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 ବାହାରେ ଅଛି ଘଣ୍ଟିଟା, ଆମେ ଭାବୁଥିଲୁ ଭିତରେ ଅଛି। ମୋର ମନେ ନଥିଲା ବାହାରେ ଅଛି ବୋଲି।
ଆମେ ବି ଏଇଆ ଭାବୁଥିଲୁ।
ଶୂନ୍ୟ ଘଣ୍ଟି କାହିଁ ଯେ ରୋଳା ହେଇଛି?
କିନ୍ତୁ ଛୋଟ ହେଇଯାଇଛି ଘଣ୍ଟିଟା ଆମ। ଛୋଟ ହେଇଯାଇଛି, କେଡ଼େଟା ଥିଲା।
ଶୂନ୍ୟ ନୁହେଁ ଆଜ୍ଞା, ଇଏ ଲାଗିଛି। ଭୁଲରେ ମୁଁ କହିଦେଇଥିଲି ଶୂନ୍ୟ ମାନେ ଘଣ୍ଟି ବୋଲି। ବଡ଼ ଘଣ୍ଟା। ଆଉ ଦେଖ,
ଆଉ ସେ ଟିକେ ବଜେଇ ଦେ।
ଭିତରେ ବି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟିଏ ଘଣ୍ଟି ଏଇଠି ଝୁଲୁଛି।
ମନ୍ଦିର ବନ୍ଦ ଅଛି, ତେଣୁ ଗେଟ୍ ବାହାରୁ ଆପଣଙ୍କୁ ମୁଁ ଯାହା ଯେମିତି ଯେତିକି ପାରୁଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆପଣ, କେତେ ସୁନ୍ଦର ମନ୍ଦିର, ଅଲେଖ ମହିମାଙ୍କର ଅଲେଖ ମନ୍ଦିର, ବହୁତ ଭଲ ମନ୍ଦିର ହେଇଛି। ଦେଖନ୍ତୁ, ଏଇଟା କଣ ଏବେ ଏଇଟା ବି ଗୋଟେ ବଡ଼ ଘଣ୍ଟ ଅଛି। ତାପରେ ଏଠି ବି ଗୋଟେ ବଡ଼ ଘଣ୍ଟ ଅଛି।
ଆମେ ଏଠୁ ଏବେ ବାହାରି ଆସିଲୁ ଦର୍ଶନ କରିକି। ତ ଏବେ ସପ୍ତଶଯ୍ୟା ଯାଉଛୁ। ଚାଲନ୍ତୁ, ସେଠି କେମିତି କ'ଣ ରହିଛି। ସନ୍ଧ୍ୟା ହେଇଯାଇଥିଲା ପ୍ରାୟ। ପୁରା ଜଙ୍ଗଲ ରାସ୍ତା, ପୁରା ଘଞ୍ଚ ଅରଣ୍ୟ। ସପ୍ତଶଯ୍ୟା ଯିବା ବାଟରେ ଗୋଟିଏ ରାସ୍ତା ହିଁ ଅଛି ସପ୍ତଶଯ୍ୟାକୁ ଯିବା ପାଇଁ। ତ ଗାଁ ସେଟା ସପ୍ତଶଯ୍ୟା ଗାଁ ଗୋଟେ ଅଛି, ସେ ଗାଁ ଭିତରେ ହିଁ ସପ୍ତଶଯ୍ୟା ମନ୍ଦିରକୁ ଆପଣମାନେ ଆସିପାରିବେ। ସେ ଗୋଟିଏ ହିଁ ରାସ୍ତା ଅଛି। ତ ଯେହେତୁ ପୁରା ଭିତରେ, ଲୋକ ଏତେ ଜାଣିପାରୁଛନ୍ତି କି ନାହିଁ ଜାଣିପାରୁନଥିବେ ମୋତେ ଲାଗୁଛି, କାରଣ ବହୁତ ଭିତରେ। ତ କେବେ ବି ଆମେ ଯାଇନଥିଲୁ ସପ୍ତଶଯ୍ୟା। କପିଳାସ, ଯୋରନ୍ଦା ଏମିତି ଯାଇଥିଲୁ। ତ ଫାର୍ଷ୍ଟ ଟାଇମ୍ ସପ୍ତଶଯ୍ୟା ସମସ୍ତେ ଗଲୁ। ଆଉ ନୂଆ ରାସ୍ତା ବି କିନ୍ତୁ ହେଇଛି, ଆଉ ଜଲ୍ଦି ବି ପହଞ୍ଚି ପାରିବେ। ବେଶୀ ମାନେ ପିଚୁ ରାସ୍ତା ନୂଆ ହେଇଛି ଏବେ। ତ ଆସ୍ତେ ଆସ୍ତେ ସବୁ ନୂଆ ହେଉଛି। ଉପରେ ପୁରା ପାହାଡ଼ ଉପରେ। ବହୁତ ଭଲ ଲାଗିଲା ବି ଆସି।
ଆଉ ଦେମା ଥୁଆ ଦେଖେ ପଡ଼ା।
ଏବେ ଆମେ ପହଞ୍ଚିଗଲୁ ସପ୍ତଶଯ୍ୟାରେ। ବହୁତ ପାହାଚ ଅଛି ଯିବା। ଆମେ ଏବେ ସପ୍ତଶଯ୍ୟା ପହଞ୍ଚିଲୁ। ହେଲେ ଯାହା ପାହାଚ ଅଛି, ଉଠିବା ପାଇଁ କଷ୍ଟ ପାହାଚ। ମାଉସୀ ହେରିକା, ବୋଉ, ମାଉସୀ ଆସୁଛନ୍ତି। ହଁ, ବୋଉ ନ ଆସୁ। ଚଢ଼ ଚଢ଼ି ହଉନି, ବହୁତ କଷ୍ଟ। ଯେହେତୁ ଝିଅକୁ ମୁଁ ଧରିଛି କାନ୍ଧରେ, ଉପରକୁ ଯାଇ। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ପାହାଚ, ମାନେ ମନ୍ଦିର ପାଖରେ। ପାହାଚ ପାଖାପାଖି 300 ପାହାଚ ଅଛି ସବୁ ମିଶିକି। ତ ଆସିବା ବହୁତ କଷ୍ଟ, ଯେହେତୁ ଝିଅକୁ ଧରିଥିଲି ଟିକେ କଷ୍ଟ ଲାଗିଲା। ଆଉ ବୋଉକୁ ମାଉସୀ ଆସୁଛନ୍ତି ପଛରେ।
ଦେଇ ସାରିଲେଣି।
ଦିଆ ହେଇଛି, ମୁଁ ବି 50 ଟଙ୍କା ଦେଇଛି।
ଦେଇଛନ୍ତି ଆଉ।
ତ ଭିତରେ, ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ମନା କଲେ, ନନା ଥିଲେ, ମନା କଲେ, କହିଲେ କି ଭିଡ଼ିଓ କରନା। ତ ସେଥିପାଇଁ ମୁଁ ଆଉ ବନେଇ ପାରିଲିନି। ତ ସେ ଭିତରେ ସାତ ଋଷି ବି ଅଛନ୍ତି ଆଉ ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି। ଆମର ବୁଲାବୁଲି ଏମିତି ଥିଲା। ତ ଏଠି ସନ୍ଧ୍ୟା ବି ହେଇ ଆସିଲାଣି, ତ ଘରକୁ ଏବେ ଯିବୁ। ବର୍ଷା ଟିକେ ଟିକେ ବି ପକାଉଥିଲା। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। କାଲି ଆପଣମାନଙ୍କୁ ପୁଣି ଫ୍ରେଶ୍ ଭିଡ଼ିଓ ଆଉ ନୂଆ ସକାଳକୁ ନେଇ ଆସିବି। ରଖୁଛି, take care, bye.
Subscribe now and press the bell icon. Never miss an update.